This conference will now be recorded.
ପାଦ ପଙ୍କଜରେ ଅନନ୍ତ କୋଟି ବାର ପ୍ରଣାମ ଜଣାଏ। ବିଶ୍ୱ ବନ୍ଦନୀୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ପ୍ରଣାମ ଜଣାଏ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ପ୍ରଣାମ ଜଣାଏ। ଆଚାର୍ଯ୍ୟ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ପ୍ରଣାମ ଜଣାଏ। ଇଷ୍ଟ ପରିବାର ସଭିଙ୍କ ଚରଣରେ ମୋର ପ୍ରଣାମ ଜଣାଏ। ଆଜିକାର ପବିତ୍ର ଏହି ସତ୍ସଙ୍ଗରେ ବରେଣ୍ୟ ପରିଚାଳକ ପ୍ରାଣ ସମୀର ଦାଙ୍କୁ ପ୍ରଣାମ ଜୟଗୁରୁ ଜଣାଏ। ତା ସହିତ ଉପସ୍ଥିତ ପୂତ ପବିତ୍ର ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଇଷ୍ଟ ଗୁରୁ ଭ୍ରାତା ମଣ୍ଡଳୀ, ସ୍ନେହମୟ ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ, ଭଲ ପାଇବା, ଯଥାଯୋଗ୍ୟ ସମ୍ମାନ ପ୍ରଣାମ ଜଣାଏ। ପରମ ଦୟାଲଙ୍କର ଶ୍ରୀପାଦ ପଙ୍କଜରେ ଆୟୋଜିତ ସତ୍ସଙ୍ଗର ଯେ ଭୋଗଦାତା ପ୍ରଜ୍ଞା ପ୍ରିୟଦର୍ଶିନୀ ରାଉତମା, ପଞ୍ଚାନନ ପ୍ରଧାନ ଭାଇ, ଜୟଦେବ ମୁଦୁଲି ଭାଇ, ସମସ୍ତଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ ନିରୋଗ ନିରାମୟ ଜୀବନ କାମନା କରେ। ପରମ ଦୟାଲଙ୍କର ଅପାର ଆଶୀର୍ବାଦର ଅଧିକାରୀ ହୋଇ ଉଠନ୍ତୁ ସମସ୍ତେ। ତା ସହିତ ଉପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ, ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ ସୁନ୍ଦର ମଧୁମୟ ହୋଇ ଉଠୁ। ପରମ ପିତାଙ୍କର ଏକାନ୍ତ ଆପଣାର ମଣିଷ ହୋଇ ଉଠନ୍ତୁ ସେମାନେ। ତାଙ୍କରି କର୍ମରେ, ତାଙ୍କରି ପ୍ରୀତିଜନକ କର୍ମ ନିଜକୁ ନିୟୋଜିତ କରି ନିଜ ଜୀବନକୁ ଧନ୍ୟ କରି ତୋଳନ୍ତୁ। ପରିବେଶର ପ୍ରତ୍ୟେକଟି ମଣିଷ ତାଙ୍କର ସାନ୍ନିଧ୍ୟ ପାଇ ଜୀବନକୁ ଧନ୍ୟ ମନେ କରୁ, ଆନନ୍ଦିତ ମନେ କରୁ, ସୁଖ ସୌହାର୍ଦ୍ଦ୍ୟରେ ଭରି ଉଠୁ। ଏମିତିଆ ପ୍ରତ୍ୟେକଟି ମଣିଷର ଜୀବନ ହୋଇ ଉଠୁ, ଏଇ ପ୍ରାର୍ଥନା ଜଣାଇ ପରମ ପିତାଙ୍କର ରାତୁଲ ଚରଣରେ। ଯାହା ହଉ, ଶୁଭ ସକାଳରେ ରାୟଗଡ଼ା ସତ୍ସଙ୍ଗ ବିହାର ତରଫରୁ ଆୟୋଜିତ ଏହି ସତ୍ସଙ୍ଗ ପ୍ରତ୍ୟେକଟି ପ୍ରାଣକୁ ଆଜି ପ୍ରାଣବନ୍ତ କରି ତୋଳିଛି, କହିବା ବାହୁଲ୍ୟ। ତେବେ ଆଜିକାର ଆଜି ସତ୍ସଙ୍ଗରେ ଯେ ମୁଖ୍ୟ ବକ୍ତା ଭାବରେ ଅଛନ୍ତି ପ୍ରାଣର ପ୍ରତାପ ଦାଦା, ଡେଡିକେଟେଡ ମଣିଷ, ବାଲ୍ୟକାଳରୁ ଛାତ୍ର ଜୀବନରୁ ଯିଏ ସେ ଠାକୁର ପାଇଁ ସମର୍ପିତ ଜୀବନ, ସେମିତିଆ ଭକ୍ତ ମଣିଷ ଆମେ ଜୀବନରେ ଆଜି ପାଇଛୁ। ତାଙ୍କର କଥା ଶୁଣିବା। ତେବେ କଥା ହଉଛି, ଆଜି ମଣିଷ ସୁଖ ଚାହେଁ, ଟିକେ ଆନନ୍ଦ ଚାହେଁ, କିନ୍ତୁ ଏ ସୁଖ ବା ଆନନ୍ଦ ପାଇବାକୁ ଯାହା ଦରକାର ତାହା କରିବାକୁ ସେ ରାଜି ନୁହଁ। ଯେମିତିଆ ଗୋଟେ ଛୋଟିଆ କଥା, ସକାଳୁ ସମସ୍ତଙ୍କୁ ଟିକେ ଭଲ ଚା ଦରକାର, ଭଲ କ୍ଷୀରରେ ଚା ଟିକେ ଦରକାର, କିନ୍ତୁ ଗାଈ ପାଳିବା ପାଇଁ ଆମେ କେହି ରାଜି ନୁହଁ। ଗୋବର ଗନ୍ଧଟା ଆମେ ସମ୍ଭାଳି ପାରିବୁ ନାହିଁ, କିନ୍ତୁ ଆମକୁ ଭଲ ଚା ଦରକାର, ତା କେବେ ବି ହେଇପାରିବ ନାହିଁ। ତେଣୁ ଜୀବନରେ ଠାକୁର କହୁଛନ୍ତି, ସୁଖ ଚାଅ ତମେ, ଭୋଗ ଚାଅ ତମେ, ସୁଷ୍ଠୁ କିଛି କରବେ ନା, ওই চাওয়া তো বাতুল চাওয়া, ଦୁଃଖ ଛଡା କିଛି ଜୁଟବେ ନା। ଆମେ ସୁଖ ଚାହୁଁ, ଭୋଗ ଚାହୁଁ, କିନ୍ତୁ ସୁଖ ବା ଭୋଗକୁ ପାଇବାର ଯୋଉ ରାସ୍ତାଟା, ସେଇ ରାସ୍ତା ଆମେ ଆପଣେଇବା ପାଇଁ ଚାହୁଁନା। ଆମେ ଯୋଗ୍ୟତା ଚାହୁଁ, ଆମେ ଜୀବନରେ ଯୋଗ୍ୟ ହେଇ ଉଠିବାକୁ ଚାହୁଁ, କିନ୍ତୁ ଯୋଗ୍ୟତା ଅର୍ଜନ କରିବା ପାଇଁ ଯେ ଅନେକ ଗୁଡ଼ିଏ ପ୍ରତିବନ୍ଧକ, ବାଧା ବିଘ୍ନ, ଦ୍ୱନ୍ଦ୍ୱକୁ ଅତିକ୍ରମ କରିବାକୁ ହୁଏ, ସେଇଟା ଆମେ ଚାହୁଁନା। ଠାକୁର କହୁଛନ୍ତି, ଟାଣୁଥିଲେ ଗାଡି ଦାନାର ତକଡ଼ା, ଦାନାର ତବଡ଼ା ଘୋଡା ମୁହେଁ ବନ୍ଧା ଥିଲେ। ଆମର ଯୋଉ ଓଡିଆର କଥା, ଘୋଡା କଣ ଗାଡି ଟାଣିପାରେ ଯେତେବେଳେ ଦାନାର ତବଡ଼ା ତା ମୁହଁରେ ବନ୍ଧା ହେଇଥାଏ। ତେଣୁ ଜୀବନରେ ସବୁ ସମୟରେ ଲକ୍ଷ୍ୟ ଯଦି ଆମ ମାନଙ୍କର ସ୍ଥିର ଥାଏ ଏବଂ ଏଇ ଲକ୍ଷ୍ୟଟା ଅବିଚଳିତ ହେବା ଦରକାର, ସ୍ଥିର ହେବା ଦରକାର, ମୁଁ ଜୀବନରେ ସୁଖ ଚାହୁଁଛି ଏବଂ ଏଇ ସୁଖ ପାଇବାର ଯେ ସାଧନାକୁ ସାବଲୀଳ କରିବା ପାଇଁ ଆମମାନଙ୍କ ଜୀବନରେ ଆମେ ଯେ ଆଦର୍ଶ ରୂପେ ଗ୍ରହଣ କରିଛନ୍ତି ସେ ଠାକୁରଙ୍କୁ, ଠାକୁର ତାଙ୍କର ଯେ ରେତଧାରା ଭିତରେ ଦେଇକି, ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇକି ଆଜି ଆମମାନଙ୍କୁ ପ୍ରତ୍ୟେକ ସମୟରେ ପରିଚାଳିତ କରୁଛନ୍ତି। ଆମର କର୍ତ୍ତବ୍ୟ ସେ ଆଚାର୍ଯ୍ୟ ସଙ୍ଗତି ଭିତରେ ଦେଇକିରି ତାଙ୍କ ନିର୍ଦ୍ଦେଶକୁ ପରିପାଳନ କରି ବିନା ପ୍ରଶ୍ନ ଶୂନ୍ୟ ଭାବରେ, ବିନା ଅଜରରେ, ବରଂ ପରମ ଆଗ୍ରହରେ ତାଙ୍କରି କର୍ମ, ତାଙ୍କର ଚିନ୍ତା, ତାଙ୍କର ବାକ୍ୟକୁ ଯେତେବେଳେ ଶିରୋଧାର୍ଯ୍ୟ କରି ଆମେମାନେ ଚାଲିପାରିବା, ଆମ ଜୀବନରେ ସୁଖ ଆସିବ, ଶାନ୍ତି ଆସିବ, ସ୍ୱସ୍ତି ଆସିବ। ଗୋଟେ କଥା ଭିଡିଓ ଶୁଣୁଥିଲି, ଯଦି ଆମମାନଙ୍କର ମଣିଷ ଜୀବନ ଯେ ଏତେ କମ, ଯେ ପ୍ରତ୍ୟେକଟି ଜିନିଷକୁ ପରୀକ୍ଷା କରି ଅନୁଭୂତି କରିବୁ, ଅନୁଭବ କରିବୁ, ତାପରେ ଆମେ ସେ କନକ୍ଲୁଜନରେ ପହଞ୍ଚିବୁ, ତାହେଲେ ଆମ ଜୀବନଟା କମ ହେଇଯିବ। ଜୀବନର ଅନେକ ଗୁଡ଼ିଏ ସମସ୍ୟା ଅଛି, ଯାହାକି ସେଇ ସମସ୍ୟା ଭିତରେ ଦେଇକିନା ଆମେ ଅଭିଜ୍ଞତା ଅର୍ଜନ କରିବାକୁ ଗଲେ ଆମ ଜୀବନଟା କମ ହେଇଯିବ। ସେଥିପାଇଁ ଯୋଉମାନେ ସେଇ ଅବସ୍ଥା ଭିତରେ ଦେଇକିରି ଗତି କରିଛନ୍ତି, ତାଙ୍କ ସାନ୍ନିଧ୍ୟରେ ଆସି ତାଙ୍କର ଅଭିଜ୍ଞତାର କଥା ଶୁଣି ସେ ଅଭିଜ୍ଞତାକୁ ପାଥେଇ କରି ଆମ ଜୀବନର ପରବର୍ତ୍ତୀ ପଦକ୍ଷେପ ଯଦି ଆମେ ସେଇ ରାସ୍ତାରେ ଚଲଉ, ତାହେଲେ ସେଇମାନଙ୍କର ଜୀବନଟା ହିଁ ଆମ ଜୀବନରେ ଏଡ୍ ହେଇଗଲା, ଆମର ପରମାୟୁ ବୃଦ୍ଧି ହେଇଗଲା। ମୁଁ 100 ବର୍ଷ ବଞ୍ଚିବା ପାଇଁ ଆୟୁଷ ନେଇକି ଆସିଥିଲି, ମାନେ ତାଙ୍କର ଜୀବନ ଦେଖି ମୁଁ ଯଦି ଅନୁଭବ କଲି, ତାଙ୍କର ଅଭିଜ୍ଞତାକୁ ମୁଁ ଯଦି ପାଥେଇ କରି ନେଇ ଚାଲି ପାରିଲି, ତାହେଲେ ତାଙ୍କ ଜୀବନର ଯେ ପରମାୟୁ ମୋ ଜୀବନ ଭିତରେ ଏଡ୍ ହେଇଗଲା। ମୁଁ 200 ବର୍ଷର ଜୀବନ ଅତିବାହିତ କଲି, 200 ବର୍ଷର ଅଭିଜ୍ଞତା ମୋ ଭିତରେ ଆସିଗଲା। ଠାକୁରଜୀ କଥା କହିଛନ୍ତି ଯେ ପରର ବ୍ୟଥା ଦେଖି, ମୃତ୍ୟୁ ଦେଖି ଭାଙ୍ଗି ପଡିବା, ଝାଉଁଳି ପଡିବା, ଏସବୁ ଦୁର୍ବଳତା। ସବଳ ହୃଦୟର ଦୃଷ୍ଟାନ୍ତ ହଉଛି ତାହା ଯାହା ବୁଦ୍ଧଦେବଙ୍କର ହେଇଥିଲା। ସେ କଣ କରନ୍ତି ନା, ସେ ଅନ୍ୟମାନେ କିନ୍ତୁ ସେଥିରେ ବିପଦରେ ନ ପଡନ୍ତି, ସେଇ ମୃତ୍ୟୁ ଭିତରେ କେହି ନ ପଡନ୍ତି, ସେଇ ଦୁର୍ବଳତା, ସେଇ ଯୋଉ ଅସୁବିଧା ଭିତରେ ନ ପଡନ୍ତି, ତାହାର ଉପାୟ ଚିନ୍ତା କରିବା। ବୁଦ୍ଧଦେବଙ୍କର ଯାହା ହେଇଥିଲା, ସେମାନେ ତାହାର ଉପାୟ ଚିନ୍ତା କରନ୍ତି, ସବଳ ହୃଦୟର ଦୃଷ୍ଟାନ୍ତ। ତେଣୁ ଆମେ ଯେତେବେଳେ ଅନ୍ୟମାନଙ୍କର ଅସୁବିଧା ଭିତରେ ଦେଇକି ଦେଖୁ, ତାଙ୍କର ଏଇ ରାସ୍ତାରେ ଗଲା ପରେ ଏଇ ପ୍ରକାର ସମସ୍ୟା ହେଇଛି, ଏଇ ପ୍ରକାର ଅସୁବିଧାରେ ପଡିଛନ୍ତି, ଆମେ ସେଟା ତାକୁ ଯେତେବେଳେ ଦେଖି ନିଜ ଜୀବନକୁ ଆମେ ନିୟନ୍ତ୍ରିତ କରୁ, ସେତେବେଳେ ଆମେ ଆମର ସମୟ ବଞ୍ଚଉ, କ୍ଷମତା ବଞ୍ଚଉ, ଆମର ସମସ୍ତ ସମ୍ପତ୍ତି ବଞ୍ଚଉ। ତେଣୁ ଏଇ ଯୋଉ ସୁଯୋଗଟା ଆମମାନଙ୍କୁ ଦେଇଛି କଥା, ଗୁରୁଜନ ମାନଙ୍କର କଥା ମାନିବାର, ମହତଜନଙ୍କର କଥା ମାନିକି ଚାଲିବାର ଯେ କଥା ସୁଯୋଗଟା ଆମମାନଙ୍କ ଭିତରେ ଭାବଟା ତିଆରି କରିଛି ଏଇ ସତ୍ସଙ୍ଗ। ଯଦି ଆମମାନେ ଦୀକ୍ଷା ନ ନେଇଥାନ୍ତେ, ହୁଏତ ସେ ଭାବ ଆଜି ଆସି ଆମମାନଙ୍କ ଭିତରେ ତିଆରି ହେଇନଥାନ୍ତା। ଅନେକ ଜ୍ଞାନୀ ଗୁଣୀ ଭକ୍ତ ମାନଙ୍କର ଆମେ ସାନ୍ନିଧ୍ୟ ଯାଉ ଆସୁଛନ୍ତି, ତାଙ୍କର କଥା ଶୁଣୁଛନ୍ତି, ତାଙ୍କର ଅଭିଜ୍ଞତାର କଥା ଶୁଣୁଛନ୍ତି, ତା ଭିତରେ ଦେଇକି ଆମର ଜୀବନ ଯେ କେତେ ରୁଦ୍ଧିମନ୍ତ ହଉଛି। ଯେତେବେଳେ ବାସ୍ତବିକ ଭାବରେ କର୍ମ ଭିତରେ ଆମେ, ସଂସାରର କର୍ମ ଭିତରେ ଆମେ ଜଡିତ ହଉଛୁ, ସେତେବେଳେ ତାର ଅନୁଭବ କରୁଛୁ ଯେ ଏଇ କଥାଟା ମୁଁ ଶୁଣିଥିଲି ସତ୍ସଙ୍ଗରେ, ଆଜି ଏଇଟା କାମରେ ଲାଗିଲା। ତେଣୁ ଏଇ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏଇ ଯୋଉ ସତ୍ସଙ୍ଗର ବଳୟ, ସେ ଯୋଉ ଗାର୍ଡେଲଟାକୁ ଆମମାନଙ୍କୁ ମଜବୁତ କରି ରଖିବାକୁ ପଡିବ। ଯେମିତି ପର୍ବତାରୋହୀ ମାନେ ଯେତେବେଳେ ପାହାଡ ଚଢିବାକୁ ଯାଆନ୍ତି, ସେମାନେ ଗୋଟେ ତାଙ୍କର ଦଉଡି ସମସ୍ତଙ୍କ ଅଣ୍ଟାରେ ବନ୍ଧା ହେଇଥାଏ ଯେ ତୀଖ ପାହାଡ ଚଢିବା ସମୟରେ ଯଦି କୌଣସି ତାଙ୍କର ଦଳର କାହାର ବ୍ୟକ୍ତି ସଭ୍ୟର ଯଦି ଗୋଡ ଖସିଯାଏ, ସେ ତଳକୁ ପଡିଯାଏ, ତ ଅଣ୍ଟାରେ ବନ୍ଧା ଥିବା ଦଉଡି ଦ୍ଵାରା ସେ ଅନ୍ୟମାନେ ତାକୁ ଉପରକୁ ଟାଣି ଆଣନ୍ତି। ତ ସେମିତିଆ ଗୋଟେ ଅଦୃଶ୍ୟ ଗାର୍ଡେଲ ଆମମାନେ ଆମମାନଙ୍କ ପରିବେଶ ଭିତରେ ତିଆରି କରି ରଖିବା। କାହିଁକି ନା ଆମମାନଙ୍କ ସାଂସାରିକ ଜୀବନ ଭିତରେ ଅନେକ ଘାତ ପ୍ରତିଘାତ ଦେଇକି ଆମମାନେ ଆସିବାକୁ ହୁଏ। ବେଳେ ବେଳେ ସେଇ ସମସ୍ୟା ଭିତରେ ଆମେ ଅଭିଭୂତ ହୋଇପଡୁ ଏବଂ ଅଭିଭୂତ ହେବା ଭିତରେ ଦେଇକି ଆମମାନଙ୍କର ଇଷ୍ଟ ନିଷ୍ଠାରେ କିଛି ଖାନ୍ତି ହେଇଯାଏ, କିଛି କମତି ହେଇଯାଏ, ଟିକେ ବିରତି ନେଇ ଆସେ, ସାଧନାର ବିରତି, ଆମମାନେ ଚ୍ୟୁତ ହେଇଯାଉ। ସେଇ ଅଦୃଶ୍ୟ ସେ ଯେ ଗାର୍ଡେଲ ବା ସେଇ ବନ୍ଧନ ଯଦି ଆମମାନଙ୍କ ଭିତରେ ଥାଏ, ସେ ଭକ୍ତ ସଙ୍ଗୀ ମାନଙ୍କ ଭିତରେ ଥାଏ, ତ ଜଣେ ପଡିଗଲେ ବି ଆଉ ଜଣେ ତାକୁ ଟାକି ଉଠେଇକି ନେଇଯିବ, ଆଉ ଚାରିଟା ହାତ ତାକୁ ଉଠେଇକି ନେଇଯିବ। ତେଣୁ ଶ୍ରୀ ଶ୍ରୀ ଠାକୁର ଯେ ଗୋଟେ ଅଦ୍ଭୁତ ପରିକଳ୍ପନା ଏଇ ସତ୍ସଙ୍ଗରେ ଯେ ରଚନା କରିଛନ୍ତି, ଯେ କେତେ ସାଇଣ୍ଟିଫିକ, କେତେ ବିଜ୍ଞାନ ସମ୍ମତ, ଅନୁଭବ କରିବାର କଥା, ଆତ୍ମସମୀକ୍ଷା କରିବାର କଥା। ତେଣୁ ବାହାରେ ଯେତେ ବଡ ମହାମାରୀ ଆସୁନା କାହିଁକି, ଯଦି ଆମମାନଙ୍କ ଭିତରେ ସେଇ ଯୋଉ ଶାରୀରିକ ଦୂରତା ଆମମାନଙ୍କର ବଜାୟ ରହୁ, କିନ୍ତୁ ଯୋଉ ଆବେଗ ସ୍ତରୀୟ ମାନସିକ ସ୍ତରୀୟ ଦୂରତା ନ ରହୁ, ମାନସିକ ଭାବରେ ଆମେ ପ୍ରତ୍ୟେକ ସହିତ ଜଡିତ ହେଇକି ଯେତେବେଳେ ରହିବା। ମୁଁ ମୋ ଠାକୁରଜୀ କହିଛନ୍ତି ଯେ ମୁଁ ଯଦି ଜଣକୁ ଯାହାକୁ ମନେ ପକେଇବି, ସେ ଯଦି ନାମ କରୁଥାଏ, ତାହେଲେ ମୋ ଭିତରେ ନାମ କରିବାର ପ୍ରବଣତା ଆସିବ, ଭାବ ତିଆରି ହବ। ତାହେଲେ ମୁଁ ଘରେ ଥାଇକି ଯଦି ତାର ମଙ୍ଗଳ ମନେ ନିଶ୍ଚିତ ଭାବରେ ତାର ମଙ୍ଗଳ ହବ।
କ୍ଲୋଜ କର, କ୍ଲୋଜ କର।
ମଜବୁତ ହବ, ସେତେ ମୁଁ ଠାକୁରଙ୍କ ଦୟାର ଅଧିକାରୀ ହୋଇ ଉଠିବି। ଶେଷରେ ସମସ୍ତଙ୍କର ମଙ୍ଗଳ କାମନା ରହୁଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ। ଯାହା ଗୋପୀ ଭାଇ ଖୁବ କମ ସମୟ ଭିତରେ ବହୁତ ସୁନ୍ଦର ସୁନ୍ଦର କଥା ସେ ଆଲୋଚନା କରିଛନ୍ତି। ତେଣୁ ତାଙ୍କର ପରିବାର ପରିବେଶର ସାର୍ବିକ ମଙ୍ଗଳ କାମନା ନିମନ୍ତେ ସମସ୍ତେ ସାମୂହିକ ଭାବରେ ପ୍ରାର୍ଥନା ଜଣାଉ। ଆଉ କେବେ ଆମେ ତାଙ୍କୁ ଅନୁରୋଧ କରିବୁ, ଆଜି ସମୟ କମ। ଯାହା ହଉ, ଆଜି ଯିଏ ଆମ ସହିତ ମୁଖ୍ୟ ଆଲୋଚକ ଭାବରେ ଯୋଗ ଦେଇଛନ୍ତି, ସେ ହେଉଛନ୍ତି ପୂଜ୍ୟ ବରେଣ୍ୟ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଦାସ ଦା, ସତ୍ସଙ୍ଗର ପ୍ରତିନିଧି ମହୋଦୟ, ଇନଚାର୍ଜ ହଉଛନ୍ତି ସତ୍ସଙ୍ଗ ବିହାର ଚେନ୍ନାଇର ଇନଚାର୍ଜ। ତାଙ୍କୁ ଆମେ ଅନୁରୋଧ କରିବୁ, ସେ ଶ୍ରୀ ଶ୍ରୀ ଠାକୁରଙ୍କ କଥା କିଛି କହି ଆମକୁ ପ୍ରେରଣା ଦେବେ।
ଦାଦା ପ୍ରଣାମ। ପ୍ରତାପ ଦା ପ୍ରଣାମ।
ଜୟ ଗୁରୁ, ଜୟ ଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ବାବାଇଦା ଓ ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ଆଜି ସତ୍ସଙ୍ଗ ବିହାର ରାୟଗଡ଼ା ଆନୁକୂଲ୍ୟରେ ହେଉଥିବା ଏହି ସତ୍ସଙ୍ଗର ପରିଚାଳକ ଶ୍ରଦ୍ଧେୟ ସମୀର ଭାଇ ତଥା ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପବିତ୍ର ପାଞ୍ଜାଧାରୀ କର୍ମୀ ବୃନ୍ଦ, ସତ୍ସଙ୍ଗ ପ୍ରେମୀ ଭାଇ ଓ ମା ମାନେ, ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଏ ରାୟଗଡ଼ା କଥା ପଢିବାରୁ ମୋର ମନେ ପଡୁଛି 1996ରେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଯେତେବେଳେ ଓଡ଼ିଶାର କିଛି ଜାଗା ଗ୍ରସ୍ତ ହୁଏ, ତାର ମଧ୍ୟରେ ପ୍ରଥମେ ଥିଲା ଫୁଲବାଣୀ, ଦ୍ୱିତୀୟ ଜାଗା ଥିଲା ଏଇ ରାୟଗଡ଼ା। ରାୟଗଡ଼ାରେ ସେତେବେଳେ ସତ୍ସଙ୍ଗ ବିହାର ହେଇନଥିଲା, କିନ୍ତୁ ସେଠି ଯୋଉ ଆରେଞ୍ଜମେଣ୍ଟ ଆଉ ସେଠି ଯୋଉ ଭକ୍ତମାନଙ୍କର, ଗୁରୁଭାଇମାନଙ୍କର, ମା ମାନଙ୍କର ନିଷ୍ଠା ଫଳରେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଖୁବ ଖୁସି ହେଇଥିଲେ ଏବଂ ସେଠି ରାତ୍ରି ଯାପନ ମଧ୍ୟ କରିଥିଲେ। ମୁଁ, ଆମର ବସନ୍ତ ଭାଇ ଏବଂ ସରଦାସ ଭାଇ ପୁରୀ ଠାକୁରବାଡ଼ିର, ଆମେ ତିନି ଜଣ ଆଡଭାନ୍ସ ପାର୍ଟି ହିସାବରେ ଯାଇଥିଲୁ। ଫଟାଫଟ ମାନେ ଫୁଲବାଣୀରେ ସବୁ ପ୍ରକାର A to Z arrangement ହେଇଥିଲା, ତା ସତ୍ତ୍ୱେ ବି ସେ କହିଲେ ନା ରାୟଗଡ଼ା ଯିବା। ରାୟଗଡ଼ା ବାହାରିଥିଲେ ହଠାତ୍ ଏବଂ ସେଇଠି ଯାଇ ରାତ୍ରି ଯାପନ କରିଥିଲେ। ଖୁବ ଖୁବ ଖୁସି ହେଇଥିଲେ। ଏବଂ ଦ୍ୱିତୀୟ ଥର ମୋର ଆସିବା ହେଇଥିଲା ପୂଜ୍ୟପାଦ ବାବାଦାଙ୍କର 100 ଦିନିଆ ଦୀକ୍ଷା ପ୍ରୋଗ୍ରାମ ବେଳେ ମୋର ସେତେବେଳେ ଆସିବାର ସୌଭାଗ୍ୟ ହେଇଥିଲା। ସେତେବେଳେ ମଧ୍ୟ ବାବାଦା ଖୁବ ଖୁବ ଖୁସି ହେଇଥିଲେ। ଯାହା ହଉ, ଆଜି ସେ ଠାକୁରଙ୍କ ଦୟାରୁ, ପ୍ରଭୁ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ କୃପାରୁ ଆମର ଯେତେବେଳେ ବୁଲୁ ଭାଇ ଥିଲେ, ବୁଲୁ ଭାଇଙ୍କ ମାଧ୍ୟମରେ ତାଙ୍କର ପ୍ରଚେଷ୍ଟାରେ ଏବଂ ଇତ୍ୟାଦି ଅନେକ ସେଠିକାର କର୍ମୀ ତଥା ଗୁରୁ ଭାଇ ମା ମାନେ ପ୍ରତ୍ୟେକଙ୍କର ନିଷ୍ଠା ଫଳରେ, ନିଷ୍ଠା ତିତିକ୍ଷା ଆନୁଗତ୍ୟ ଫଳରେ ଆଜି ସତ୍ସଙ୍ଗ ଗଢି ଉଠିଛି। ଭଲ ପାଇବା, ଭକ୍ତି ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଯାହାର ଯେତେ ପ୍ରକୃତିରେ ବିଶ୍ୱାସ ଥାଏ, ଭଲ ପାଇବା ଥାଏ, ଭକ୍ତି ଥାଏ, ତଦନୁପାତିକ ତାର ଫଳ ପାଏ। ମନେ ପଡୁଛି ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇଛନ୍ତି। ତାଙ୍କର ଗୋଟିଏ ରୋଗ ହେଇଛି ଏଭଳି ଯେ ସେ ରୋଗର ଯେତେ ପ୍ରକାର ମେଡିସିନ ଖାଇଲେ ବି ଆଦୌ ସେ ଭଲ ହଉନାହାନ୍ତି। କାଲକାଟାର ସାରା ଡାକ୍ତର ସମସ୍ତଙ୍କୁ ଦେଖେଇଲେଣି, କେହି ଆଉ ଭଲ କରିପାରୁନାହାନ୍ତି। ସେ ପାବନା ପହଞ୍ଚନ୍ତି ହିମାୟିତପୁରରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପାଖରେ ନିବେଦନ କରନ୍ତି, ଠାକୁର ମୋ ରୋଗ ଆଉ ଆଦୌ ଭଲ ହଉନି, ଆପଣ ଯଦି କୃପା କରି କିଛି ଔଷଧ ଦିଅନ୍ତି ଭଲ ହେଇଯିବ। ହଠାତ୍ ଠାକୁର ସେ କଥା ନ ଶୁଣି, ମାନେ ଯଦି ସେ କଥା ଆଡକୁ ନଜର ନ ଦେଇ କହୁଛନ୍ତି, ମୋର ଗୋଟେ ବଂଶଲୋଚନ ଦରକାର, ଆଣି ଦେଇପାରିବୁ? ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ମୁଁ ମୋର ଶରୀର ସୁସ୍ଥତା କଥା ପଚାରୁଛି, ଠାକୁର ଯଦି ଏ କଥା କହୁଛନ୍ତି। ଯାହା ହଉ, ଠାକୁରଙ୍କର ଆଜ୍ଞା, ସେଆକୁ ନେଇ ଆଗେ ସେ ବାହାରିଗଲେ। ଏଇ ଯେ ବଂଶଲୋଚନକୁ ଖୋଜିବା ଭିତରେ ନେଇକିରି ଚତୁର୍ଆଡେ ବହୁତ ଚେଷ୍ଟା କଲେ, କିନ୍ତୁ ଆଉ ପାରିଲେନି। ପ୍ରତିଦିନ ନିୟତ ଭାବେ ନିଷ୍ଠାର ସହିତ ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ଠାକୁର କେମିତି ମୁଁ ସେ ଜିନିଷଟା ପାଇବି। ଯାହା ହଉ, କିନ୍ତୁ ଖୋଜି ଖୋଜି ଅନେକ ଦିନ ପରେ ଯେତେବେଳେ ହତାଶ ହେଇଯାଇଛନ୍ତି, କହିଲେ ଆଉ ହବନି କହି ସେ ଫେରି ଆସିଛନ୍ତି। ସେ ପାବନା ଫେରି ଆସି ଠାକୁରଙ୍କ ପାଖରେ କହୁଛନ୍ତି, ଠାକୁର ମୁଁ ବହୁତ ଖୋଜିଲି କିନ୍ତୁ ପାଇଲି ନାହିଁ, ଠାକୁର ମତେ କ୍ଷମା କରନ୍ତୁ, ମୁଁ ଆପଣ ନିର୍ଦ୍ଦେଶ ପାଳନ କରିପାରିଲି ନାହିଁ। ଠାକୁର ସେତେବେଳେ ପଚାରୁଛନ୍ତି, ତୁମର ଦେହ କେମିତି ଅଛି? ଆଶ୍ଚର୍ଯ୍ୟ କଥା, ମୁଁ ଯାଇଥିଲି, ମତେ ପଠେଇଥିଲି ଗୋଟେ କାମରେ, ସେ କଥା ନ ପଚାରି ପଚାରି ଦେହ କେମିତି ଅଛି। ପ୍ରକୃତରେ ତା ଭିତରେ ଦେଇ ତାଙ୍କ ଶରୀର ସେତେବେଳେ ସୁସ୍ଥ ହେଇଯାଇଛି। ଏଇ ସୁସ୍ଥ ହେବା ଭିତରେ ସେ ଆଶ୍ଚର୍ଯ୍ୟ ହେଉଛନ୍ତି। ପ୍ରକୃତରେ ବଂଶଲୋଚନ ବୋଲି ଗୋଟେ କିଛି ଜିନିଷ ନଥିଲା। ଠାକୁର ତାଙ୍କର ମାଇଣ୍ଡ ଟାକୁ ଡାଇଭର୍ଟ କରିବା ପାଇଁ କହିଲେ ବଂଶଲୋଚନ ଖୋଜିବା ପାଇଁ।
ବଂଶରୋଷଣ ବୋଲି ଜିନିଷ କୌଣସି ନଥିଲା। ସେ ପ୍ରସଙ୍ଗରେ ଆଉ ଗୋଟେ କଥା କହୁଛି। ଜଣେ ଭାଇଟି ଆସି ପ୍ରଭୁ ଆଚାର୍ଯ୍ୟ ଶ୍ରୀ ଦାଦାଙ୍କ ପାଖରେ ନିବେଦନ କରନ୍ତି ତାଙ୍କ ଶରୀର ଅସୁସ୍ଥତା କଥା ନେଇ। ଆଚାର୍ଯ୍ୟ ଶ୍ରୀ ଦାଦା କହନ୍ତି, ଆପଣ ଚାଲନ୍ତୁ, ମୁଁ ଯେତେବେଳେ ବାବାଙ୍କ ପାଖରେ ବସିଥିବି, ସେ ପିତୃଦେବଙ୍କ ପାଖରେ ବସିଥିବି, ସେତେବେଳେ ଆସିକିରି ଆସିବେ, ମୁଁ ବାବାଙ୍କ ପାଖରେ ନିବେଦନ କରିବି। ସେ ଯେତେବେଳେ ଯାଇକିରି ସେତେବେଳେ ନିବେଦନ କରନ୍ତି, ସେତେବେଳେ ସେ ଦାଦା ସେ ପିତୃଦେବଙ୍କ ପାଖରେ, ସେ ବଡ଼ଦାଙ୍କ ପାଖରେ କହନ୍ତି, ବାବା, ଏ ଭାଇଟିର ଏଇଭଳି ଅସୁସ୍ଥ, ବହୁ ଦିନ ଧରି ବହୁ ଔଷଧ ଖାଇକିରି ବି ଭଲ ହଉନାହାନ୍ତି, ସେ ଆପଣଙ୍କ ପାଖରେ ଆଶୀର୍ବାଦ କାମନା କରୁଛନ୍ତି। ସେ ବଡ଼ଦା ତା ଉତ୍ତରରେ କହିଲେ, ତା ଘର କୋଉଠି? ତାପରେ ଜାଣିଲା ପରେ କହିଲେ, ସେଠି ଯୋଉ ଗୋଟେ ସତ୍ସଙ୍ଗ ବିହାର କାମ ଚାଲୁଛି, ତାକୁ ଯଦି ସେ ସତ୍ସଙ୍ଗ ବିହାର ସେ ମନ୍ଦିରରେ ଯଦି କାମଟା ଯେମିତି ଶୀଘ୍ର ଶୀଘ୍ର ସମାପ୍ତ ହୁଏ, ସେଥିରେ ଯେମିତି ଯୋଗାଣ ଦିଅନ୍ତି। ସେ ଗଲେ, ଯାଇକିରି ଯୋଗାଣ ଦେବାରେ ଲାଗିଲେ। ଯୋଗାଣ ଦେବା ଭିତରେ ଏମିତି ହେଲା ଯେ ସେ କାମ ଯେତେ ଜୋରରେ ସେ ଲାଗୁଥାନ୍ତି ଏବଂ କାମ ଯେତେ ଯେତେ ପୂରଣ ହେଇକା ଯାଉଛି, ତାଙ୍କର ରୋଗ ଆସ୍ତେ ଆସ୍ତେ ଭଲ ହେଇଯାଉଛି। ସତ୍ସଙ୍ଗ ବିହାର କର୍ମ ଯେତେବେଳେ ମାନେ ସମ୍ପୂର୍ଣ୍ଣ হয়, ତାଙ୍କର ରୋଗ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ হয়। ସେ ଆସନ୍ତି ଦେଓଘର, ସେ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କ ପାଖରେ ଯେତେବେଳେ ନିବେଦନ କରନ୍ତି, ଆଜ୍ଞା ସତ୍ସଙ୍ଗ ବିହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। ତାପରେ ସେ ବଡ଼ଦାଙ୍କ ପାଖରେ ନିବେଦନ ହୁଏ। ସେତେବେଳେ ସେ ବଡ଼ଦା ପଚାରନ୍ତି, ଶରୀର କେମିତି? ନା ଆଜ୍ଞା ସୁସ୍ଥ ଅଛି। ଏଇ ଯେ ମାଇଣ୍ଡ ତାର ଡାଇଭର୍ଟ କରି ଯୋଉ କାମରେ ଲଗେଇଦେଲେ, ଇଷ୍ଟ କର୍ମରେ ଲଗେଇଦେଲେ, ଏ କରିବା ଭିତରେ ନେଇକିରି ତାଙ୍କ ଶରୀର ସୁସ୍ଥ ହେଇଗଲା। ରୋଗଟା କିନ୍ତୁ ଏଇଠି। ଆଉ ସେ ଜାଣନ୍ତି, ସେ ଅନ୍ତର୍ଯାମୀ ତ୍ରିକାଳଦର୍ଶୀ, ସେ କାହାକୁ କିଭଳି କୋଉ ପ୍ରକାର ଦେଇକିରି କାହାର ରୋଗଟାକୁ ଉପଶମ କରିବେ କରନ୍ତି, ସେ କଥା ସେ ଜାଣନ୍ତି। ସେଥିପାଇଁ ଗୋଟେ କଥା ଅଛି ନା, ମନଟି ଦୁଷ୍ଟ হলেই জানিস রোগের আথাল হয়, এইটাকে তুই এড়িয়ে পারিস করবি ବ୍ୟାଧି ଜୟ। ଏଇଟା ଠାକୁରଙ୍କର କୁହା। ମନଟାକୁ ସୁସ୍ଥ କରିବାକୁ ପଡିବ। ଏ ମନଟା ଯେତେବେଳେ ସୁସ୍ଥ ହୋଇ ଉଠିବ, ଅଟୋମେଟିକାଲି ରୋଗକୁ ଆମେ ଜୟ କରିପାରିବା। ମନଟି ଯେତେବେଳେ ଅସ୍ଥିର ହୁଏ, ମନଟି ଯେତେବେଳେ ଚଞ୍ଚଳ ହୁଏ, ମନଟି ଯେତେବେଳେ ଦୁଷ୍ଟ ହୁଏ, କୁବୁଦ୍ଧି ସମ୍ପନ୍ନ ହୁଏ, ସେତେବେଳେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଗ୍ରହ ଦୋଷ ମାଡ଼ି ବସିବ। କିଂ କୁର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ର ବୃହସ୍ପତି। ଯଦି ବୃହସ୍ପତି ବା ଗୁରୁଙ୍କୁ ନେଇକି କେନ୍ଦ୍ର ଠିକ ଭାବେ ଚାଲିବେ, ଗ୍ରହ ଗ୍ରହାନ୍ତ କିଛି କରିବେନି, ଆସିଲେ ବି ଅଳ୍ପ ଇଏରେ ଚାଲିଯିବ। ସେଇଥିପାଇଁ ସେ ଦିଅନ୍ତି। ଏ ପ୍ରସଙ୍ଗରେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ କଥା ନେଇ କହୁଛି ଯେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଯେତେବେଳେ ଚେନ୍ନାଇ ମନ୍ଦିରର ଉଦ୍ବୋଧନ ହୁଏ, 2000 ମସିହା ଡିସେମ୍ବର 1ରେ ଆସନ୍ତି ଏବଂ 2000 ମସିହା ଡିସେମ୍ବର 3ରେ ଚେନ୍ନାଇ ମନ୍ଦିର ଉଦ୍ବୋଧନ ହୁଏ। ତାପରେ ଜଣେ ଏଠିକାର ସାଉଥ ଇଣ୍ଡିଆର ସବୁଠାରୁ ବଡ ଗୋଟେ ପବ୍ଲିକେସନର ମାଲିକ, ତା ନାଁ ହଉଛି ମିଷ୍ଟର ଏମ୍ କୁପୁସ୍ୱାମୀ। ତାଙ୍କର ବିବାହ ପ୍ରାୟ 18 ବର୍ଷ ହେଲାଣି, କିନ୍ତୁ ତାଙ୍କର ସନ୍ତାନ ସନ୍ତପ୍ତି ନଥିଲା। ତେଣୁ ସେ ପରମପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କ ପାଖରେ ଆକୁଳ ହୋଇ ନିବେଦନ କରନ୍ତି, ଏଭଳି ମୋର କିଛି ସନ୍ତାନ ନାହିଁ। ଆଚାର୍ଯ୍ୟ ଶ୍ରୀ ଦାଦା ଆମର ଯେ ଡକ୍ଟର ବିନାୟକ ମହାପାତ୍ର ତାଙ୍କୁ ପାଖକୁ ପଠେଇଲେ, ସେ କେତୋଟି ଗାଇଡାନ୍ସ ଦେଲେ ଏବଂ କହିଲେ ସ୍ଥାନୀୟ ଡାକ୍ତରଙ୍କୁ ମଧ୍ୟ ଦେଇକିରି କରିବ, ଆଉ କିଛି କଥା ସେ କହିଲେ। ଏଇ ଫଳରେ କିଛି ଦିନ ଜଷ୍ଟ ତାର ପ୍ରାୟ ବର୍ଷେ ଭିତରେ ତାଙ୍କର ସନ୍ତାନ হয় ନା, ତା ଭିତରେ ସେ 1.5 ବର୍ଷ ତା ଭିତରେ ପ୍ରଭୁ ଆଚାର୍ଯ୍ୟ ଶ୍ରୀ ଦାଦା ମତେ ଗୋଟେ ଜିନିଷ କହିଥିଲେ ତେନ୍ତୁଳିର ପାଉଡର ଆଣିବା ପାଇଁ। ମୁଁ କହିଲି ଆଜ୍ଞା ତେନ୍ତୁଳି ପାଉଡର ଆଜ୍ଞା ମୁଁ ଖୋଜିଦେବି, ମୁଁ ଆଣିବି ଆଜ୍ଞା। ଯେତେବେଳେ ଆଣିଲି, ଖୋଜିବାକୁ ଆସିଲି, ତାମିଲନାଡୁରୁ ତ ତେନ୍ତୁଳି ପାଉଡର ପାଇଲିନି। ସାଉଥ ଇଣ୍ଡିଆର ସବୁ ଜାଗା ଦେଖିଲି, ସାଉଥ ଇଣ୍ଡିଆ କାହିଁ ଇଣ୍ଡିଆ, ଇଣ୍ଡିଆ କାହିଁ ସାରା ପୃଥିବୀର ବିଭିନ୍ନ ଆଡେ ଯିଏ ଯେତେ ଗୁରୁ ଭାଇ ଥିଲେ ତାଙ୍କ ମାଧ୍ୟମରେ ଚେଷ୍ଟା କଲି, ଅନଲାଇନ ଚେଷ୍ଟା କଲି, ପାରିଲି ନାହିଁ। ଆଚାର୍ଯ୍ୟ ଶ୍ରୀ ଦାଦା ଥରେ ପୁରୀରେ ମତେ କହିଲେ, ଏଇ ତେନ୍ତୁଳି ପାଉଡର କଣ ହେଲା? ମୁଁ କହିଲି, ଆଜ୍ଞା ଚେଷ୍ଟା କରୁଛି ଆଜ୍ଞା। କହିଲେ, ମନେ ରଖ, ତେନ୍ତୁଳି ପାଉଡର ନଦେଲେ ମୋ ପରିବାର କେହି ତ ଚେନ୍ନାଇ ଆସିବେନି, ତେଣୁ ମତେ ସେଟା ଯୋଗାଡ଼ କରିଦେବୁ। କାହିଁକି ଏତେ ଜୋରେ ସେ ଏଇ ତେନ୍ତୁଳି ପାଉଡର କଥା ନେଇକିରି ବ୍ୟଗ୍ର, ସେ କଥା ସେ ହିଁ ଜାଣନ୍ତି। ତ କୁହନ୍ତି ନା, ଗୁରୁ ବା ସେ ଯେତେବେଳେ ଯାହା କହନ୍ତି ତା ଭିତରେ କାରଣ ହିଁ ଥାଏ। ହଠାତ୍ ଅନଲାଇନରେ ଦେଖୁ ଦେଖୁ ହେଲା ଯେ ଇମିନ କିଛି ଦିନ ଆଗେ ତେନ୍ତୁଳି ପାଉଡର ପାଇଁ, ତେନ୍ତୁଳିର ଆକ୍ଚୁଆଲି ଖାଲି ତେନ୍ତୁଳିର ପାଉଡର ହେଇପାରେ ନା, ଏଟା ତ ପେଷ୍ଟ ଟାଇପ ଅଠା ଟାଇପର ରହେ, ପାଉଡର ହବନି। କିନ୍ତୁ ଜଣେ ସାଇଣ୍ଟିଷ୍ଟ, ସେ ଫରେନର ସାଇଣ୍ଟିଷ୍ଟ, ସେ ସକ୍ସେସ୍ ହେଇକିରି ବାଙ୍ଗାଲୋରରେ ସେ ପ୍ରଡକ୍ସନ ସେ ଫ୍ୟାକ୍ଟ୍ରି କରିଛନ୍ତି, ବିକ୍ରି ଆରମ୍ଭ ମାନେ ଜଷ୍ଟ ହେଇଛି, ଏବଂ ଯେଉଁମାନେ କେତେ ଟନ୍ ନେବେ ସେମାନଙ୍କ ପାଇଁ ସେ କେବଳ ଦେଇପାରିବେ। ଏମିତି ରିସେଲ ମାନେ ଛୋଟ ରିସେଲ କିଛି ନାହିଁ। ଯେତେବେଳେ ତାଙ୍କ ପାଖକୁ ବିଭିନ୍ନ ଗୁରୁ ଭାଇଙ୍କ ମାଧ୍ୟମରେ ପଠାଏ, ସେ କହିଲେ ନା ଆପଣ କେତେ ଟନ୍ ନେବେ? କହିଲେ ତାଙ୍କୁ କୁହ ଆମର ସତ୍ସଙ୍ଗ ରହୁଛି ମୋର ଦ୍ୟାନ୍ ଏ କ୍ରୋର ଡେଭୋଟି, ଆମର ବହୁ ଟନ୍ ଦରକାର, କିନ୍ତୁ ଏବେ ସାମ୍ପୁଲ ପାଇଁ କିଛି ଆମକୁ 1 କେଜି ଭଳି ଦିଅନ୍ତୁ। ସେ ମନା କଲେ, କହିଲେ ନା ନା ସେମିତି ଦେଇ ହବନି। ମନ ଖରାପ ହେଲା, କଣ କରିବି? ସେତେବେଳେ ଏଇ କୁପୁସ୍ୱାମୀ ସାର୍ଙ୍କୁ କହିଲି ଯେ ଅନଲାଇନ ଜଣା ହେଲା ଯେ ଇଣ୍ଡିଆରେ ଗୋଟିଏ ଜାଗାରେ, ସେଟା ହଉଛି ନୀଳଗିରି ସପ୍, ସେ ତାଙ୍କର ଏଜେନ୍ସି ନେଇଛନ୍ତି, ଏଜେନ୍ସି ନେଇକିରି ଏଜେନ୍ସି ନେଇଛନ୍ତି, କେତେ ଟନ୍ ନେଇଛନ୍ତି, ସେମାନେ ରିସେଲ କରୁଛନ୍ତି। ସେଠି ଯେତେବେଳେ ଯାଇକିରି କୁପୁସ୍ୱାମୀଙ୍କର ତାଙ୍କ ଘର ହଉଛି କୋଇମ୍ବାତୁର, ସେ କୋଇମ୍ବାତୁର ଗୋଟେ ନୀଳଗିରି ଦୋକାନ, ସେଠୁ ମୁଁ କହିଲି ଦେଖନ୍ତୁ ସେଠି ଗୋଟେ ନୀଳଗିରି ଦୋକାନ ଅଛି, ସେଇଠି ସେମାନେ ନେଇଛନ୍ତି, ଏଜେନ୍ସି ନେଇଛନ୍ତି ତେନ୍ତୁଳି ପାଉଡର, ଆପଣ ଏଠି ଦୟାକରି ଯଦି ଆରେଞ୍ଜମେଣ୍ଟ କରନ୍ତି। ସେ ସାଙ୍ଗେ ସାଙ୍ଗେ ବ୍ୟଗ୍ରତାର ସହିତ ଆଚାର୍ଯ୍ୟ ଚାହିଁଛନ୍ତି, ଆସିକିରି ନେଇକିରି ଆସିଲେ, ଆଣି ପହଞ୍ଚିଲେ। ତାପରେ ଆଚାର୍ଯ୍ୟ ସେ ଦାଦାଙ୍କ ପାଖରେ ନିବେଦନ କରନ୍ତି ପରେ ମୁଁ ଭୀଷଣ ଖୁସି ହେଇଥିଲି। ଦେଖ ଏଇ ଯେ ଆଚାର୍ଯ୍ୟ ଦେବ ଯେ ଜାଣନ୍ତି ଏ ଯେ ତେନ୍ତୁଳି ପାଉଡରଟା ହେଇପାରିବ, ସମ୍ଭବ ହେଇପାରିବ, ସେ ଯୋଉଦିନ କହିଛନ୍ତି ସେଇଦିନ ଠାରୁ ସେଟା ରିସର୍ଚ୍ଚ ହେଇଛି ଏବଂ ଯୋଉଦିନ ଏବଂ ଇମିଡିଏଟଲି ତା ସକ୍ସେସ ହେଇଛି। ସେ କଥା କେହି ଜାଣନ୍ତି, ସେ ହିଁ ଜାଣନ୍ତି। ଏବଂ ତାକୁ ନେଇକିରି ନିବେଦନ କରେ, ତାର ଜଷ୍ଟ ବର୍ଷ ଭିତରେ ସେ କୁପୁସ୍ୱାମୀରେ ସନ୍ତାନ ହେ। ସେ ଆଶ୍ଚର୍ଯ୍ୟ ହେଇଗଲା ଯେ ଆଚାର୍ଯ୍ୟ ଦେବ ମତେ ଏଇ ଆଶୀର୍ବାଦ କରିଥିଲେ, ଏଇ ଜିନିଷ ଆରି ଭିତରେ ମୋର ଗ୍ରହ ଖଣ୍ଡନ ହିଁ କରିଲେ। ତାର ଏତେ ସେଣ୍ଟିମେଣ୍ଟ ହେଇଗଲା ଯେ ସେଇଦିନ ଠାରୁ ସତ୍ସଙ୍ଗ ବିହାରରେ ଯୋଉଟା ଆଚାର୍ଯ୍ୟ ଦେବଙ୍କର ଘର ଅଛି ଏବଂ ପ୍ରଭୁଜୀ ମାଙ୍କର ଘର ଅଛି, ସେ ଦୁଇଟା ଘରର କହିଲେ ମୁଁ ଏ ମେଣ୍ଟେନାନ୍ସ ଏସି ମୁଁ ଦଉଛି, ଏଠି ରହିବ, ଏବଂ ମୁଁ ଯେତେ ଦିନ ଅଛି ସବୁଦିନ ମୋର ସେ ଏସିର ମେଣ୍ଟେନାନ୍ସ ଲାଗିବ। ମଝିରେ ଏସି ଖରାପ ଯୋଗୁଁ ରିପ୍ଲେସ୍ କରି ନୂଆ ମଧ୍ୟ ଲଗେଇଲେ। କହିଲେ ସେ ଦାୟିତ୍ୱ ମୁଁ, ତାଙ୍କରି ଦୟାରୁ ମୋର ସନ୍ତାନ ହେଇଛି। ସେ ଆଜି ତାଙ୍କ ଝିଅଟି ତାଙ୍କ 12th କ୍ଲାସରେ ପଢୁଛି। ବହୁ ସେଣ୍ଟିମେଣ୍ଟାଲ ଯେ ପରମ ଆଚାର୍ଯ୍ୟ ଦେବ ସେ ଜାଣନ୍ତି କାହାର କିଭଳି ଗୁରୁଙ୍କ କାମରେ ଲାଗିଲେ କାହାର କିଭଳି ମଙ୍ଗଳ ହେବ। ମନଟା ହଉଛି ସବୁଠାରୁ ଭଲ, ସ୍ଥିରଟା ହଉଛି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଠାକୁର ଜଣେ ଭକ୍ତ ଯେତେବେଳେ ଠାକୁରଙ୍କ ପାଖରେ ନିବେଦନ କରେ, ତା ଉତ୍ତରରେ ସେ ଠାକୁର କହିଥିଲେ, ଶରୀର আর মন ভালো রাখাই সাধনা। শরীর ভালো থাকে সদাচারে, মন ভালো থাকে মন্ত্রে। ଶରୀର ভালো থাকে ସଦାଚାରେ। ଆମେ ଯଦି ସୁସ୍ଥ ନେଇ ସଦାଚାର ଠିକ ଠିକ ପାଳନ କରିବା, ଖାଦ୍ୟ ପାନୀୟ ସବୁ ଯାକ ଠିକ ଭାବେ କରିବା, ତ ଶରୀରର ସୁସ୍ଥ ରହିବ। ଶରୀରର ସୁସ୍ଥ ଉପରେ ମନ ସୁସ୍ଥ ସବୁ କିଛି ନିର୍ଭର କରେ। ତାପରେ କହୁଛନ୍ତି ମନ ভালো থাকে ମନ୍ତ୍ରେ। ଗୋଟେ କଥା ଅଛି, ମନଂ ତ୍ରାହତି ଇତି ଯଶ ମନ୍ତ୍ର। ସେ ମନକୁ ତ୍ରାଣ କରିବା ପାଇଁ ମନ୍ତ୍ର ହିଁ ର ପ୍ରୟୋଜନ। ମନ୍ତ୍ର ମାନେ ଦୀକ୍ଷା ନେଲା ବେଳେ ଆମେ ଯୋଉ ସେ ଠାକୁରଙ୍କର ଯୋଉ ସତନାମ ପାଇଛେ ତାକୁ ମନନ କରିବା, ଜପ କରିବା, ତାର ଭିତରେ ମନ ଠିକ ରହିବ। ସେଇଥିପାଇଁ କାଲି ପରଦିନ ଥିଲା ପୂଜ୍ୟପାଦ ବାବାଇଦାଙ୍କର 54ତମ ଜନ୍ମ ଦିବସ। ସେଇ ପ୍ରସଙ୍ଗ ମନେ ପଡୁଛି ପୂଜ୍ୟପାଦ ବାବାଇଦା। ସେଥିପାଇଁ ଏ କରୋନା ମହାମାରୀ ମାନେ ଆମ ଲକଡାଉନ ଆରମ୍ଭ ହୁଏ ମାର୍ଚ୍ଚ 21 ନା 22 2020ରେ। ଜାନୁଆରୀ ମାସରେ ତାଙ୍କ ନିର୍ଦ୍ଦେଶରେ ଜଣେ ସିପାହୀ ଦା ଆସନ୍ତି ଏବଂ ଆସିକିରି ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର, ବମ୍ବେ ଆଉ କେତେ ଜାଗା ହେଇକିରି ଫେରିଲେ ଦେଓଘର। ସେ ଗୋଟିଏ କଥା ସବୁଆଡେ କହୁଥିଲେ, ଦାଦାଙ୍କ ନିର୍ଦ୍ଦେଶରେ ମୁଁ ଆସିଛି, ମାନେ ପୂଜ୍ୟପାଦ ବାବାଙ୍କ ନିର୍ଦ୍ଦେଶରେ ଆସିଛି କେତୋଟି କଥା ଆପଣ କହିବା ପାଇଁ। ଏଇ କଥା କହୁଥିଲେ, ଆପଣମାନେ ସମସ୍ତେ ଯଜନ ଇଷ୍ଟବୃତ୍ତି ଠିକ ଭାବେ ପାଳନ କରନ୍ତୁ, ସୁସ୍ଥ ସଦାଚାର ପାଳନ କରନ୍ତୁ, ସକାଳୁ ଉଠି ନାମ ଧ୍ୟାନ ଠିକ ଭାବେ କରିବେ, ସୁଖାସନ ବସି ନାମ ଧ୍ୟାନ କରିବେ, ଇଷ୍ଟବୃତ୍ତି କରିବେ, ପ୍ରାର୍ଥନାନ୍ତେ ଥାଲକୁଡ଼ି ପତ୍ର ଖାଇବେ, ଏସବୁ ଗୁଡ଼ା କରିବେ, ଶବାସନ କରିବେ, ଚକ୍ର ଧ୍ୟାନ ପ୍ରତିଦିନ କରିବେ, ଶବାସନ ପ୍ରତିଦିନ କରିବେ ଏବଂ ସଦାଚାର ଠିକ ଭାବେ ପାଳନ କରିବେ। ଏସବୁ ଜିନିଷ ତ ଆମେ ଦୀକ୍ଷା ନେଲା ବେଳେ ଠାକୁରଙ୍କ ରୀତି ଦେବତା ମାନେ ତ କହନ୍ତି, କିନ୍ତୁ ସେ ପୁଣି କାହିଁ କହିଥିଲେ? କହିଥିଲେ ଏଇଥିପାଇଁ, ଅଦୂର ଭବିଷ୍ୟତରେ ଏଭଳି ମହାମାରୀ ଆସୁଛି, ତାକୁ ଓଭରକମ୍ କରିବାକୁ ହେଲେ ଆମକୁ ଏଇଭଳି ଭାବେ କରିବାକୁ ପଡିବ। ଏଇ କଥା ଯେତେବେଳେ ମୁଁ ଜଣେ ମାଙ୍କୁ କହେ, ଦେଖିଲେ ବାବା ଏ କଥା ଜାଣନ୍ତି ଯେ ମହାମାରୀ ଆସୁଛି, ସେଇଥିପାଇଁ ସାବଧାନ କରିବା ପାଇଁ, ଆଲର୍ଟ କରିବା ପାଇଁ ସିପାହୀଙ୍କ ମାଧ୍ୟମରେ ଖବର ପଠେଇଥିଲେ। ସେ କହୁ କହୁ କହିଲେ, ଆଜିକି 3-4 ମାସ ଆଗେ ତଳେ ଯେତେବେଳେ ମୁଁ ଯାଇଥିଲି ଦେଓଘର, ବାବା ମତେ କହିଥିଲେ, ଆସନ୍ତା ବର୍ଷ ମାର୍ଚ୍ଚ ଠାରୁ ଭାରତ କାହିଁକି ସାରା ପୃଥିବୀ ଏଭଳି ଗୋଟିଏ ମହାମାରୀ ଆସୁଛି, ବହୁ କ୍ଷତିଗ୍ରସ୍ତ ହବ, ସେଥିରେ ବଞ୍ଚିବାକୁ ହେଲେ ଆମମାନଙ୍କୁ ଠାକୁରଙ୍କ ପ୍ରତି ଆହୁରି ଜୋର ଲାଗି ରହିବାକୁ ପଡିବ, ଯୋଜନା ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର ଠିକ ଭାବେ ପାଳନ କରିବାକୁ ପଡିବ। ଏସବୁ କରିଲେ ହିଁ ଆମେ ଯେତେ ଇଷ୍ଟକର୍ମରେ ଲିପ୍ତ ରହିବା ସେତେ ଆମର ମଙ୍ଗଳ ହବ, ସେତେ ହିଁ କରିବ। ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନେକ ବର୍ଷ ତଳେ ନନିଦାକୁ କହିଥିଲେ ଥରେ ମଧ୍ୟରାତ୍ରିରେ, ଲୋକମାନଙ୍କୁ ବଞ୍ଚିବାକୁ ହେଲେ ମୁଁ ଦେଖିପାରୁଛି ଲୋକମାନଙ୍କର କଟା ମୁଣ୍ଡ ତାଜା ରକ୍ତ, ସେମାନଙ୍କୁ ଉଦ୍ଧାର କରିବାକୁ ହେଲେ ଦୀକ୍ଷାର ପ୍ରଭାବଟା ବଢାଅ। ସେଇ ସ୍ରୋତକୁ ତ୍ୱରାନ୍ୱିତ କରିଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏବଂ ତାକୁ ଆହୁରି ତ୍ୱରାନ୍ୱିତ କଲେ ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା। ଯୋଉ ସେ ଚାହିଁଛନ୍ତି ଆହୁରି 3.5 କୋଟି ଦୀକ୍ଷା, 3 କୋଟି ଦୀକ୍ଷା ହେଇଛି, ଆହୁରି 3.5 କୋଟି ଦୀକ୍ଷା। ଏ ଭିତରେ କଣ ହବ, ଆଟଲିଷ୍ଟ ନିଜେ ବଞ୍ଚିବା ସହ ପରିବେଶର ଅନେକ ଭାଇମାନେ ମଧ୍ୟ ଠାକୁରଙ୍କ ଦେହରେ ଲାଗିବେ ଏବଂ ସେମାନେ ହିଁ ବଞ୍ଚିଯିବେ। ଆଉ ଏଇ ଯେ ନମୁନା ବାବାଦାଙ୍କର ଯୋଉ ଆସିଥିଲେ ରାୟଗଡ଼ା, ସେଇ ସମୟରେ ଯୋଉ 100 ଦିନିଆ ଟୁର ଥିଲା, ସେ ଟୁରରେ ମୋର ଦେନ୍ 4 lakhs 5 lakhs ପାଖାପାଖି ଦୀକ୍ଷା ଦେଇଥିଲେ। ସେ 100 ଦିନ ଘୁରିବା ଭିତରେ ପ୍ରତିଦିନ ତାଙ୍କର ଖାଦ୍ୟ କଥା ନ କହିଲେ ଭଲ, ଦିନରେ ଗୋଟିଏ ରୁଟି, ରାତିରେ ଗୋଟିଏ ରୁଟି ବାସ୍। ଆର କିଛି ଦିନ ପରେ ବନ୍ଦ କରିକି ଖାଲି ଦିନରେ ଗୋଟିଏ ରୁଟି ଖାଇଲେ। ପୁରା ଟୁରରେ କଷ୍ଟ କରିକିରି ଏସବୁ ଦୀକ୍ଷା କାର୍ଯ୍ୟରେ ଲାଗିଥିଲେ। କାରଣ ଠାକୁରଙ୍କୁ ଖୁସି କରିବା ପାଇଁ, ଶିଶୁ ବରଦାଙ୍କୁ ଖୁସି କରିବା ପାଇଁ, ଆଚାର୍ଯ୍ୟଙ୍କୁ ଖୁସି କରିବା ପାଇଁ ସେ ଲାଗିଥିଲେ। ଆଚାର୍ଯ୍ୟ ଶ୍ରୀ ଦାଦା ଭୀଷଣ ଖୁସି ହେଇଥିଲେ। ଇଏ ଯୋଉ ମାଇଲ ଖୁଣ୍ଟି ରହିଲା, ସେ ମାଇଲ ଖୁଣ୍ଟି ମାନେ ଏ ପିଲାର କେବେ କେବେ ବି ମାନେ ସବୁଦିନ ପାଇଁ ସ୍ମରଣୀୟ ହେଇଯିବ। ଏତେ ଯୋଉ ଦୀକ୍ଷା, ଏତେ ଯୋଉ ପ୍ରଭାବ, ସେ କଥା ଶ୍ରୀଧର ଭାଇ କହୁଥିଲେ। ବିନୟ ଦାସ ଶ୍ରୀଧର ଯେତେବେଳେ କହିଲେ, ଦେଖ ଇଏ ଯୋଉ ମାଇଲ ଖୁଣ୍ଟି ରହିଗଲା, ଏଟା ସବୁଦିନ ଇତିହାସରେ ରହିବ। ତା ଉତ୍ତରରେ କହିଲେ, ଆଗ ଭବିଷ୍ୟତରେ ଏଭଳି ସମୟ ଆସୁଛି, ସ୍ରୋତ ଏତେ ଜୋରେ ହବ କେହି ସମସ୍ତେ ଭୁଲିଯିବେ ଏଇ ଯେ ମାଇଲ ଖୁଣ୍ଟି କଥା। ତାମାନେ ତାଠାରୁ ଆହୁରି ଆହୁରି ଅଧିକା ଦୀକ୍ଷା ହବ, କେତେ ସ୍ରୋତ ଭାବେ ଦୀକ୍ଷା ହବ। ସେଇଥିପାଇଁ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଚାହିଁଛନ୍ତି ଆମେ ମାନେ ଆହୁରି ଜୋରେ ଲାଗିବା। ବର୍ତ୍ତମାନ କରୋନା ମହାମାରୀରେ ପାଇଁ ଆମେ ସେଟା ମିଶି ପାରୁନେ, ଦୀକ୍ଷା ଦେବା ପାଇଁ ଯାଇପାରୁନେ, କିନ୍ତୁ ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଆମେ ଠିକ ଭାବେ ଯାଜନ କରିବା, ଫୋନ ମାଧ୍ୟମରେ ଯାଜନ କରିବା। ଯାଜନ ମାନେ ଖାଲି ଭାଷଣ ନୁହେଁ, ଯାଜନ ହଉଛି ନିଜର ଚଳନି, ନିଜର ଚରିତ୍ର, ନିଜର ଆଚାର, ନିଜର ବ୍ୟବହାରକୁ ପରିମାର୍ଜିତ କରିବା। ଗୋଟେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କହିଛନ୍ତି, আমি এমন কবে হব আমাকে দেখে বুঝবে তুমি আছো ଜୀବନ ବଲ୍ଲଭ। ମୋର ଚଳନି, ମୋର ଠାକୁରଙ୍କ ପ୍ରତି ଭଲ ପାଇବା ଏଭଳି ହେବା ଦରକାର। ପରିବାର ଲୋକ ଯାଜନ କରାଯାଏ, ପରିବାର ଲୋକକୁ ନିଜର କିଭଳି ମୁଁ ନିଜେ ଠିକ ଭାବେ ଯୋଜନା ନିଷ୍ଠବତୀ କରୁଛି, କିଭଳି ନାମ ଧ୍ୟାନ କରୁଛି, ମୋର କିଭଳି ଡିଲିଂସ, ଏଇଟା ଦେଖି ସେମାନେ ଖୁସି ହେଇଛି, ତାପରେ ଇମ୍ପାକ୍ଟ ପଡିବ। ଏବଂ ମୋର ପରିବାର ଯଦି ସୁସ୍ଥ ରହନ୍ତି, ଭଲ ରହନ୍ତି, ତାକୁ ଦେଖି ପଡୋଶୀ ବାଲା ବାহ, ଏଇମାନେ ହଉଛନ୍ତି ପ୍ରକୃତରେ ଠାକୁରଙ୍କ ଶିଷ୍ୟ, ଦେଖ ଠାକୁରଙ୍କ ଶିଷ୍ୟ ହେଇକିରି କିଭଳି ଆନନ୍ଦରେ ଅଛନ୍ତି, ସୁଖରେ ଅଛନ୍ତି। ଏଇଟା ଦେଖିକିରି ଅନ୍ୟ ପରିବାର ଉପରେ ଇମ୍ପାକ୍ଟ ପଡିବ। ଏଇ ତ ଅନେକ ପରିବାର କଥା ହେଇଛି, ଅନେକ ପରିବାରକୁ ଦେଖିକିରି ଅନେକ ଲୋକ ଦୀକ୍ଷା ନେଇଛନ୍ତି ଦେଖିକିରି। ତେଣୁ ନିଜର ପରିବାର ବା ପଡୋଶୀକୁ ଖାଲି କଥାରେ ଯାଜନ ହେଲେ ହବନି, ନିଜର କର୍ମରେ ଆଚରଣରେ ଯାଜନ। ବାହାର ଲୋକ ଯେଇ ଦେଖି ନାହାନ୍ତି, ମୁଁ ମୋର ଧଳା ଫରଫର ଡ୍ରେସ ପିନ୍ଧିଦେଲି, ଭାଷଣ ଦେଇଦେଲି, ହଁ ସ୍ୱାମୀଜୀ ବଢିଆ କହୁଛନ୍ତି, ଆମକୁ ଦାଦା ବଢିଆ କହୁଛନ୍ତି, ସେଇଟା ତ ସିଏ ତ ଦେଖୁନାହାନ୍ତି ମୋର ଭିତରଟା କଣ। ତେଣୁ ମୋ ଭିତରଟା କିଏ ଦେଖୁଛନ୍ତି? ମୋର ପରିବାର ଲୋକ, ମୋ ପରିବେଶ ଲୋକ। ତେଣୁ ସାଇମଲଟାନିୟସଲି ଏସବୁ ଦରକାର, କର୍ମଚଳନ, ତା ସହିତ ଯାଜନ ବି ଦରକାର। ଠାକୁର ବହି ପଢିବା, ଠାକୁର ଅନ୍ୟକୁ ଯାଜନ କରିବା। ତେଣୁ ଏ ପ୍ରତ୍ୟେକ ସେଇଭଳି ଭାବେ ଯେଭଳି ଆମର ହୋଇ ଉଠେ ଫୁଲ, ମାନେ ଫୁଲ ଫ୍ଲେଜରେ ଯଦି ପ୍ରତ୍ୟେକ ଦିନ ପରିପୂର୍ଣ୍ଣତା ହୁଏ, ଠାକୁର ତ ଚାହିଁଛନ୍ତି ସେ ପରିପୂର୍ଣ୍ଣତା। ଦୀକ୍ଷାର ଅର୍ଥ ହଉଛି ଦକ୍ଷ ହବା। ଦକ୍ଷ ହବା କିଭଳି, ସୁଦକ୍ଷ ହବା କିଭଳି? ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଓ ରାଷ୍ଟ୍ର ଜୀବନ, ପ୍ରତ୍ୟେକ ଦିଗରେ ଯେମିତି ଆମେ ସୁଦକ୍ଷ ହଉ, ଏଇଟା ଠାକୁର ଚାହାନ୍ତି। ଏଇସବୁ ଦେଖିଲେ ହିଁ ପ୍ରଭୁ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଖୁସି ହେବେ। ଆଚାର୍ଯ୍ୟ ଦେବ ଖୁସି ମାନେ ତସ୍ମୈ ତୁଷ୍ଟେ ଜଗତ ତୁଷ୍ଟେ, ସେ ଖୁସି ମାନେ ସେ ଶ୍ରୀ ଠାକୁର ହିଁ ଖୁସି, ସେ ଶ୍ରୀ ଠାକୁର ଖୁସି ମାନେ ବିଶ୍ୱ ଖୁସି, ଅଲ୍ଟିମେଟଲି ଆମେ ହିଁ ଖୁସି, ଶାନ୍ତିରେ ରହିବା, ଆନନ୍ଦରେ ରହିବା। ଯୋଉ ଆଚାର୍ଯ୍ୟ ଦେବ ଯୋଉ ଚାହିଁଛନ୍ତି ଦୀକ୍ଷାର କଥା, କିଛି ଭାବନା ନ କରି ଆମେ ଜୋରରେ ଲାଗି ଉଠିବା, ଯାଜନ ମୁଖର ହୋଇ ଉଠିବା। ଆଜି ଏଭଳି ସିନା ଯାଜନଟାକୁ ଏଇ କଣ୍ଟିନ୍ୟୁ କଲେ, କାଲି ସକାଳେ କରୋନା ମହାମାରୀ ପରେ ଲାଗି ପଡ଼ିବା ଦୀକ୍ଷା କାମରେ। କୌଣସି ସତ୍ସଙ୍ଗ ବିହାର ବା ସତ୍ସଙ୍ଗ କେନ୍ଦ୍ର ଯୋଉ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି, ତାକୁ ଶୀଘ୍ର ଶୀଘ୍ର ସମ୍ପନ୍ନ କରିବା। ଏ କର୍ମ ଯୋଜନା ଭିତରେ ନେଇ, କର୍ମକାଣ୍ଡ ଭିତରେ ଦେଇ ଠାକୁରଙ୍କ ପ୍ରତି ଭଲ ପାଇବାଟା ଆହୁରି ବଢିବ। ଏ କର୍ମକାଣ୍ଡ ପାଇଁ ଆମକୁ ଦରକାର ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ। ସେଥିପାଇଁ କଥା ଅଛି, ଆଚାର୍ଯ୍ୟ ଯାହା ନିର୍ଦ୍ଦେଶ କରିବେ, carry out the command of the Guru without least hesitation, that is only one way success in life. ଏଟା ସେ ଠାକୁର କହିଲେ, ପ୍ରଶ୍ନ ଆମର ଅସ୍ତ ଯାଉ ରହୁ ଯୁକ୍ତି ସରେ, তোমার ବ୍ରତ କର୍ମ ପାଳନ ମରଣ ସ୍ତବ୍ଧ କରେ। ମୋର ଯେଭଳି ପ୍ରଶ୍ନ ନ ରହେ, ସେ ଯାହା ଚାହିଁଲେ ଡେଇଁ ପଡ଼ିକି ଯେମିତି ଆନନ୍ଦରେ କରେ, ତାର ଭିତରେ ନେଇ ଆମର ସାଧନାରେ ସିଦ୍ଧ ହୁଏ। ବହୁ ଲୋକ, ବହୁ ଉଦାହରଣ ଏ ଭିତରେ ଅଛି। ତେଣୁ ଆମେମାନେ ପ୍ରତ୍ୟେକ ଆଚାର୍ଯ୍ୟଙ୍କ ବାକ୍ୟକୁ ବ୍ରହ୍ମ ବାକ୍ୟ ମନେ କରି ଏବଂ ତାଙ୍କୁ ଖୁସି କରିବା ପାଇଁ ଆମେ ସମସ୍ତେ ଲାଗିବା। ପୂଜ୍ୟପାଦ ବାବାଇଦା ଯେଭଳି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପ୍ରତି ମୁହୂର୍ତ୍ତରେ ଅତନ୍ଦ୍ର ପ୍ରହରୀ ମତ ପ୍ରତ୍ୟେକ ବେଳେ ଖୁସି କରିବା ପାଇଁ, ସୁସ୍ଥ ରଖିବା ପାଇଁ ଚେଷ୍ଟାବାନ ହଉଥିଲେ, ସେଇଭଳି ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ପରମ ପୂଜ୍ୟ ଶ୍ରୀ ଶ୍ରୀ ପିତୃଦେବଙ୍କୁ ପ୍ରତି ମୁହୂର୍ତ୍ତରେ ଅତନ୍ଦ୍ର ପ୍ରହର ମତନ ଖୁସି କରିବା ପାଇଁ, ଆନନ୍ଦ ଦେବା ପାଇଁ ଲାଗିଥିଲେ। ଠିକ ସେଇ ଧାରା ବାପ और ବେଟା ଆଏଙ୍ଗେ ଲୀଳା କରେଙ୍ଗେ, ସେଇ ଧାରା ଆଜି ଦେଖୁଛେ। ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କୁ ଖୁସି କରିବା ପାଇଁ ପୂଜ୍ୟ ବାବା ପ୍ରତି ମୁହୂର୍ତ୍ତରେ ଯତ୍ନବାନ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଅନେକ ବିରଚିତ ଅନେକ ଗାନ ଅଛି। ସେ ଗାନକୁ ଆଜିକାଲି ଯୋଉ ବାବା ସ୍ୱର ଦଉଛନ୍ତି ଏବଂ ଡକ୍ଟର ସପନ ମଣ୍ଡଳ ଦା ତାକୁ ଗାଉଛନ୍ତି। ମଝିରେ ମଝିରେ ଆଚାର୍ଯ୍ୟଙ୍କ ପାଖରେ ନାଟମଣ୍ଡପ ଘରେ ସେ ଗାନ ଗୁଡ଼ିକ ଗାଇବା হয়। କି ହୃଦୟସ୍ପର୍ଶୀ କି ଗାନ! ଆଚାର୍ଯ୍ୟ ଶ୍ରୀ ଦାଦା ସେସବୁ ଗାନ ଶୁଣି ଭୀଷଣ ଖୁସି। ତା ଦେହରେ ଯେନା ବଡ ବୋହୂରାଣୀ ମା କହିବେ, କାକା ମୁଁ କେତେଟା ସ୍ୱର ଦେଇ ଗୀତ ଗାଇବି, ସିଏ କେତେଟା ଗୀତ ନେଇ ସିଏ ମଧ୍ୟ କେତେଟା ଗାଉଛନ୍ତି। ଅଭିନୟ ମଧ୍ୟ ସେୟା, ସିଏ ବି କେତେଟା ଗୀତ ନେଇକିରି ସ୍ୱର ଦେଇକିରି ସିଏ ବି ଗାଉଛନ୍ତି। ପ୍ରତ୍ୟେକ ଲାଗିଛନ୍ତି ଏଇସବୁ ଭିତରେ। ଆଚାର୍ଯ୍ୟ ଗାଇବା ଭିତରେ ଆଚାର୍ଯ୍ୟକୁ ଖୁସି ରଖୁଛନ୍ତି। ପ୍ରତିଦିନ ଦିନରେ ଓ ସନ୍ଧ୍ୟାରେ ନିହାତି ବସି ଗୀତର ଆଚାର ଆସାର ଚାଲିଛି ବାବାଙ୍କ ପାଖରେ ଏବଂ ସେ ଗାନଟା ପ୍ରେଜେଣ୍ଟ କରାହଉଛି ଆଚାର୍ଯ୍ୟଙ୍କ ପାଖରେ। ତାକୁ ଖୁସି କରିବା ପାଇଁ କେତେ କଥା ସେ ଲାଗୁଛନ୍ତି।
କେମିତି ସେ ଖୁସି ହେବେ, ତା ମନରେ ଆନନ୍ଦ ଦେବେ। ମନଟା ପ୍ରଫୁଲ୍ଲ ରହିଲେ ମଣିଷ ସୁସ୍ଥ ରହିବେ, ସୁଦୀର୍ଘ ହେବେ। ତାଙ୍କୁ ଖୁସି କରିବା ପାଇଁ ସତ ବାବା ସେଭଳି ଲାଗିଛନ୍ତି। ଆମ ମାନଙ୍କର କର୍ତ୍ତବ୍ୟ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ନେବାର ସେ ମୂଳ ଉଦ୍ଦେଶ୍ୟ ରହିବା ଦରକାର। ଆମେ କେମିତି ନିଜେ ସୁସ୍ଥ ରହିବା, ପରିବାର ସୁସ୍ଥ ରହିବା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ କାମ ମାନେ ନିଜକୁ ଇଷ୍ଟପ୍ରାଣତା ଆହୁରି ଆହୁରି କରିବା। ଏଇସବୁ ଦେଖିକିରି ଯେମିତି ପ୍ରଭୁ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଭୀଷଣ ଖୁସି ହେବେ। ତସ୍ମୈ ତୁଷ୍ଟି ଜଗତ ତୁଷ୍ଟି, ତାଙ୍କୁ ଖୁସି କରିବା ସମସ୍ତେ। ଚାଲନ୍ତୁ ଆମେମାନେ ସମସ୍ତେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ମଥାରେ ରଖି, ପରମପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କୁ ମଥାରେ ରଖି ତାଙ୍କର ଆଜ୍ଞା ପାଳନ କରି ଚାଲିବା, ଆନନ୍ଦରେ ରହିବା, ସୁସ୍ଥରେ ରହିବା। ସର୍ବଶେଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆପଣମାନଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନା କରୁଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଦାଦା ପ୍ରଣାମ।
ଜୟ ଜୟ ଗୁରୁ, ଜୟ ଗୁରୁ।
ଯାହା ହଉ ଆମର ପୂଜ୍ୟ ପ୍ରତାପ ଦା ଖୁବ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଆମକୁ ଅବଗତ କରିଛନ୍ତି। ପରମ ପୂଜ୍ୟ ଆଚାର୍ଯ୍ୟଙ୍କ ବିଷୟରେ ଖୁବ ସୁନ୍ଦର ଭାବରେ ଅବତାରଣା କରିଛନ୍ତି। ତେଣୁ ତାଙ୍କର ପ୍ରଶଂସା କରିବାକୁ ତ ଆମର ଯୋଗ୍ୟତା ନାହିଁ। କେବଳ ଆମେ ତାଙ୍କର ସାର୍ବିକ ମଙ୍ଗଳ କାମନା ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ ଏବଂ ତାଙ୍କୁ ଅନୁରୋଧ କରୁ। ପରବର୍ତ୍ତୀ ସମୟରେ ଆମେ ଅନୁରୋଧ କଲେ ସେ ଆମ ସହିତ ଯୋଗଯୁକ୍ତ ହେବେ। ଆଜିର ସତ୍ସଙ୍ଗରେ ଆମର 13 ଜଣ ଋତ୍ୱିକ ଦେବତା ମାନେ ଯୋଗଯୁକ୍ତ ହେଇ ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ଆମେ ସମସ୍ତେ ସେମାନଙ୍କ ନିକଟରେ କୃତଜ୍ଞ। ସେମାନେ ହେଲେ ଆମର ପୂଜ୍ୟ ପ୍ରତାପ ଦା, ଯିଏ ଆମକୁ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶୁଣାଉଥିଲେ, ଆମର ରାୟଗଡ଼ାର ମୁଖ୍ୟ ମୌଲିକ ଦା, ଆମର ପୂଜ୍ୟ ବୁଲୁ ଭାଇ, ପୁଲିନ କୁମାର ନାୟକ ଭାଇ ନିମାପଡା, ଆମର ନୃସିଂହ ଗୁରୁ ପଟ୍ଟନାୟକ ଭାଇ, ଆଇଜି ନାଇଡୁ ଭାଇ, ଗୋପୀନାଥ ପାତ୍ର ଭାଇ, ରତ୍ନାକର ସ୍ୱାଇଁ ଭାଇ ଭୁବନେଶ୍ୱର, ସୁଶାନ୍ତ କୁମାର ଶତପଥୀ ଭାଇ ଢେଙ୍କାନାଳ, ନାରାୟଣ ବେହେରା ଭାଇ ଭୁବନେଶ୍ୱର, ନରେନ୍ଦ୍ର ମୋହନ ନାୟକ ଭାଇ ମୟୂରଭଞ୍ଜ, ପ୍ରମୋଦ କୁମାର ପଣ୍ଡା ଭାଇ, ନୃସିଂହ ଚରଣ ବସନ୍ତିଆ ଭାଇ। ଆଉ ଏହା ଛଡା ଆମର ଅଧୁର୍ଯ୍ୟ ଯାଦବ କରିମ ଭାଇ ମାନେ ବହୁ ଭାବରେ ଯୋଗ ଦେଇଛନ୍ତି ଏବଂ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି କଟକ ହାଇକୋର୍ଟରୁ ଗୌତମ କୁମାର ରାଉତରାୟ ଭାଇ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ଆମେମାନେ ସମସ୍ତଙ୍କ ସାର୍ବିକ ମଙ୍ଗଳ କାମନା ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ। ସଂଗ୍ରାମ ଭାଇ, ଧ୍ୱନି ଦିଅନ୍ତୁ।
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି, ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି, ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି, ସତ ସଂଘ କି, ସତ ସଂଘ କି, ସତ ସଂଘ କି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗ, ବନ୍ଦେ ଅହଂ ଦେବତಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ।